ବିଗତ କିଛି ଦିନ ହେଲା ଆମ ଗହଣରୁ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ। ତ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ଲାଟଫର୍ମ ବଳରେ ତ ନିଶ୍ଚିନ୍ତ ପକ୍ଷେ ଆମର ଯେଉଁ ପ୍ୟାକେଜଟି, ସରକାରଙ୍କର ଯେଉଁ ଅନୁକମ୍ପା ରାଶି, ଯେଉଁ ଭାଇ ଆମ ଗ୍ରହଣକୁ ଛାଡ଼ି ଚାଲିଯିବେ, ତ ତାଙ୍କ ପରିବାରଙ୍କୁ ନିଶ୍ଚିନ୍ତ ଭାବେ 2 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯାଇଛି। ତ ଆଜି ବଡ଼ମ୍ବା ଡ୍ରାଇଭର ମହାସଂଘ ତରଫରୁ ଦାଶରଥପୁର ଜିପିର ଗୌରାଙ୍ଗ ଭାଇ ବାହୁକ ଭାଇଙ୍କୁ, ତାଙ୍କ ଧର୍ମପତ୍ନୀକି ଆମେ ଏ ଚେକ୍ଟି ପ୍ରଦାନ କରିକି ଯାଉଛୁ ବଡ଼ମ୍ବା ଡ୍ରାଇଭର ମହାସଂଘ ତରଫରୁ। ତ ଆଶା କରୁଛୁ, ଆଉ ଯେତୋଟି ଆମର ପ୍ୟାକେଜ ଅଛି, ନିଶ୍ଚିନ୍ତ ଭାବରେ ସରକାର ଆମ କଥା ଆମ ବଡ଼ମ୍ବା ବ୍ଲକ ପାଇଁ ନିଶ୍ଚିତ ଭାବରେ। ଆଉ ଆମ ଗ୍ରହଣରେ ଅଛନ୍ତି, ବଡ଼ ଖୁସିର କଥା, ଦେଖନ୍ତୁ କେତେ ମହାସଂଘ ପ୍ରେମୀ, ଯେଉଁଟାକି ଦାଶରଥପୁର ପଞ୍ଚାୟତ ସଭାପତି ମହୋଦୟ ବନବିହାରୀ ନାୟକ ମହୋଦୟ ଓରଫ ଟୁଟୁ ଭାଇ, ବ୍ଲକ କମିଟିର ଭାଇମାନେ ଆମର ଅଛନ୍ତି ଅଭିମାନ ଭାଇ, ଯେଉଁଟାକି ଆର୍ମିନି ଆଉ ସହ ସମ୍ପାଦକ ଭାବେ କାର୍ଯ୍ୟ କରୁଛନ୍ତି ଲକ୍ଷ୍ମୀଧର ଭାଇ, ବଡ଼ମ୍ବା ଡ୍ରାଇଭର ମହାସଂଘର ଉପସଭାପତି ବସନ୍ତ ସେନାପତି ମହୋଦୟ, ବ୍ଲକ କମିଟିର ଆମେ ଚାରି ଭାଇ ଆସିଛୁ। ତ ଆଜି ଦଶରଥପୁର ପଞ୍ଚାୟତର ପ୍ରତ୍ୟେକ ଭାଇମାନେ ଅଛନ୍ତି। ତ ଭିଡ଼ିଓ ମାଧ୍ୟମରେ ଆମେ କହିଦେଉଛୁ, ନିଶ୍ଚିନ୍ତ ଭାବେ ଆପଣମାନେ ବଡ଼ମ୍ବା ଡ୍ରାଇଭର ମହାସଂଘ ତଥା ପ୍ରତ୍ୟେକ ଜିପିରେ କିନ୍ତୁ ଏଇଭଳି ଭାଇଚାରା ସୁଦୃଢ଼ ହେବ, ସମସ୍ତେ ଚେଷ୍ଟା କରିବେ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମେ କିଛି କହିବ କି? ତ ମୁଁ ନିବେଦନ କରିବି ବଡ଼ମ୍ବା ଡ୍ରାଇଭର ମହାସଂଘର ଆଡମିନ୍ ମହୋଦୟ ଅଭିମାନ ଭାଇ, ସେ ବି କିଛି ସଂକ୍ଷେପରେ ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋର ଓଡ଼ିଶା ଡ୍ରାଇଭର ମହାସଂଘ ମହାନାୟକ ଆମର ପ୍ରିୟ ଅଜୁ ଭାଇଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି, ଯାହାର ପ୍ଲାଟଫର୍ମ ବଳରେ ଆଜି ଆମେ ସବୁକିଛି ସମ୍ଭବ କରିପାରୁଛେ, ଏକତ୍ରିତ ହୋଇପାରୁଛେ, ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ସଂଗଠନକୁ ସୁଦୃଢ଼ କରିପାରିଛେ ଏବଂ ତାଙ୍କର ଅବଦାନ ବଳରେ ଏଇ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଏକତ୍ରିତ ହେଇଛେ। ସେଥିପ୍ରତି ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଇ ଆଜି ମୃତକ ପରିବାରକୁ 2 ଲକ୍ଷ ଏବଂ ଆକ୍ସିଡେଣ୍ଟ କେସ୍ରେ 4 ଲକ୍ଷ ଟଙ୍କା ସରକାର ଘୋଷଣା କରିଛନ୍ତି। ଏବଂ ଆଜି ଦାଶରଥପୁର ଜିପିର ସଭାପତି ଦଣ୍ଡରେ ମିଶିଥିଲେ ମଧ୍ୟ ଆସିକି ତାଙ୍କ ଗୁରୁ ଦାୟିତ୍ୱ ତୁଲେଇଛନ୍ତି। ଭାଇଙ୍କୁ ହୃଦୟରୁ ପ୍ରଣାମ ଜଣାଉଛୁ ଆମେ ବଡ଼ମ୍ବା ବ୍ଲକ ତରଫରୁ। ସମସ୍ତଙ୍କର ଚିନ୍ତାଧାରା ଏକ ରହୁ। ଆମେ ଡ୍ରାଇଭର ସମାଜକୁ ନ୍ୟାୟ ଦେବା ପାଇଁ ସଦାସର୍ବଦା ଆଗେଇ ଚାଲିବା। ଏକତା ହିଁ ବଳ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ନିବେଦନ କରିବି ଦାଶରଥପୁର ଜିପି ସଭାପତି ମହୋଦୟ ଟୁଟୁ ଭାଇ, ସେ ବି କିଛି ସଂକ୍ଷେପରେ ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ଜୟ ଓଡ଼ିଶା ଡ୍ରାଇଭର ମହାସଂଘ କଟକ ଜିଲ୍ଲା ବଡ଼ମ୍ବା ଡ୍ରାଇଭର ମହାସଂଘ ଦାଶରଥୀପୁର ଜିପି, ଆଜି ଯାହାଙ୍କ ଉଦ୍ଦେଶ୍ୟରେ ଏଇ ଛୋଟିଆ ମିଟିଂଟି ଚାଲିଛି, ସେ ହେଉଛନ୍ତି ଆମର ଗୌରାଙ୍ଗ ଭାଇ, ଯିଏକି ଦାଶରଥୀପୁର ଜିପିର ଜଣେ ମାନେ ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ହେବନି, ଯିଏକି ଛୋଟ ମୋବାଇଲ ହେଲେ ମଧ୍ୟ ମାସକୁ ଚାରିଥର ଦାୟିତ୍ୱର ଭାଇମାନଙ୍କ ସହିତ ଫୋନ୍ କରି ଯୋଗାଯୋଗ କରିକି ତାଙ୍କରି ଆଦର୍ଶରେ ଦାଶରଥୀପୁର ଜିପି ଅନୁପ୍ରାଣିତ ହୋଇକି ଏତିକି ବାଟ ଯାଇଛି। ଆଉ ନିଶ୍ଚିତ ଭାବରେ ଦାଶରଥୀପୁର ଜିପି ତ ଜଣେ ଏମିତି ସଂଗ୍ରାମୀକି ହରେଇଛି, ଯେଉଁଟାକି ତାଙ୍କ ଜାଗା ଆଉ କେହି ପୂରଣ କରିପାରିବେନି। ତ ଧନ୍ୟବାଦ ଦେବି ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଭାଇମାନେ ସୃଷ୍ଟିକର୍ତ୍ତା ଅଛନ୍ତି, ତ ନିହାତି ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। କାହିଁକିନା ଆଜି ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପ୍ଲାଟଫର୍ମ ବଳରେ ଆଜି ଜଣେ ଭାଇ ଆମ ଗହଣରୁ ଛାଡ଼ି ଚାଲିଗଲା ପରେ ତାଙ୍କ ଫ୍ୟାମିଲି ପାଇଁ ଯେଉଁ ଛୋଟିଆ ପ୍ୟାକେଜ ରାଶିଟି ଅଛି, ଯେଉଁ 2 ଲକ୍ଷ ଟଙ୍କା ରାଶିଟି ଅଛି, ତ ଆଜି ସେଇଠି ଆମେ ତାଙ୍କ ପିଲାମାନଙ୍କ ପାଖରେ ପହଞ୍ଚେଇ ପାରୁଛେ। ସେତିକି ନିହାତି ଆମେ ବି ଆମ ନିଜକୁ ଗର୍ବ ଅନୁଭବ କରୁଛୁ ଏବଂ ମୁଁ ଅନୁରୋଧ କରିବି ସମସ୍ତ ଭାଇମାନଙ୍କୁ, ଯେଉଁ ଭାଇମାନେ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହୋଇକି ଅଛନ୍ତି, ନିହାତି ଥରେ ଓଡ଼ିଶା ଡ୍ରାଇଭର ମହାସଂଘକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୁଁ ମୋ କଥା ନିଜେ ନିଶ୍ଚିତ ଭାବରେ କହିବି, ଯେପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ଅଛି, ତ ମୁଁ ମଧ୍ୟ ସେ ପର୍ଯ୍ୟନ୍ତ ଅଛି। ଓଡ଼ିଶା ଡ୍ରାଇଭର ମହାସଂଘକୁ ଛାଡ଼ି ମୁଁ ଅଲଗା କୌଣସି ସଂଗଠନ କଥା ଚିନ୍ତା ବି କରିବିନି। ଆଉ ମୁଁ ପୁଣି ଥରେ ଧନ୍ୟବାଦ ଦେବି ଓଡ଼ିଶା ଡ୍ରାଇଭର ମହାସଂଘର ସୃଷ୍ଟିକର୍ତ୍ତା ଭାଇମାନଙ୍କୁ ଏବଂ ଧନ୍ୟବାଦ ଦେବି ବଡ଼ମ୍ବା ବ୍ଲକର ଭାଇମାନଙ୍କୁ, ଯିଏକି ଏତେ ଖରାରେ ମଧ୍ୟ ଆସିକି ଆମ ପାଖରେ ପହଞ୍ଚିକି ଯେଉଁ କାର୍ଯ୍ୟକ୍ରମଟି ସୁଚାରୁ ରୂପରେ ତୁଲେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଧନ୍ୟବାଦ ଦେବି ଦାଶରଥିପୁର ଜିପିର ଭାଇମାନଙ୍କୁ, ଯେଉଁ ଭାଇମାନେ ନିଜର କର୍ମ ଜଞ୍ଜାଳମୟକୁ ପଛରେ ପକେଇକି ସଂଘକୁ ଆପଣାର କରିକି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ମହାକାଳୀ।